ଜୟଗୁରୁ ସମସ୍ତଙ୍କୁ। ଆଜିର ବିଷୟଟି ଉଦ୍ଧୃତ ହୋଇଛି ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡ ପୃଷ୍ଠା ସଂଖ୍ୟା 41। ଶୀତ ପଡ଼ି ଆସୁଛି। ଆଶ୍ରମ ପ୍ରାଙ୍ଗଣରେ ଖଣ୍ଡେ ବେଞ୍ଚ ଉପରେ ବସି ଶ୍ରୀ ଶ୍ରୀ ଠାକୁର ବହୁବଲ୍ଲଭ ଗୋସ୍ୱାମୀ ନାମକ ଜଣେ କୀର୍ତ୍ତନିଆ ସଙ୍ଗେ ଆଳାପ କରୁଛନ୍ତି। ସ୍ୱାତୀ ନକ୍ଷତ୍ରର ଜଳ ପାତ୍ର ବିଶେଷେ ଫଳ। ଏକା ଲିବିଡୋ, ସୁରତ ଯାହା ଉପରେ ଯାଇ ପଡ଼େ, ଯେଉଁଠି ସେଟ୍ ହୁଏ, ଅର୍ଥାତ୍ ଯେଉଁଠି ନ୍ୟସ୍ତ ହୁଏ, ତାରି ଉପରେ ହିଁ ସବୁକିଛି ନିର୍ଭର କରେ। ତେଣୁ ସଦ୍ଗୁରୁ ଉପରେ ଲିବିଡୋ ଠିକ୍ ଭାବରେ ସେଟ୍ ହୋଇଗଲେ ବାଲିମାତ ହୋଇଗଲା। ଶ୍ରୀ ଶ୍ରୀ ଠାକୁର ଜଣେ ଭାଇଙ୍କୁ ଲକ୍ଷ୍ୟ କରି କହିଲେ, ଆପଣଙ୍କର ଯେଉଁ ଖୁଞ୍ଚାଣିଆ କଥା ଯଦି ସେଇ ଇଷ୍ଟଙ୍କ ପାଇଁ ଲଗାଇବେ, ତେବେ ଲୋକଙ୍କ କାନରେ ତାହା ମଧୁ ବର୍ଷଣ କରିଦେବ। ଜଣେ ହୁଏତ ଅବସୋସ କରି କାନ୍ଦୁଛି, ସେ ଯଦି ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ପରାୟଣ ହୋଇଉଠେ, ତାର କାନ୍ଦଣା ମଣିଷକୁ ଏକାବେଳକେ ଭସାଇଦେବ। କାମକ୍ରୋଧ କମାଇବା କିଛି ଦରକାର ନାହିଁ, କେବଳ ସେମାନଙ୍କୁ ଇଷ୍ଟମୁଖୀ ନିୟନ୍ତ୍ରଣ କରିବାକୁ ହେବ। କାମ, କ୍ରୋଧ ଇତ୍ୟାଦି ମରିଗଲେ କାହାଦ୍ୱାରା ଇଷ୍ଟ କାମ କରିବେ? ଏହା ହିଁ ଥିଲା ଆଜିର ଆଲୋଚନା। ଜୟଗୁରୁ।